ସଂସାର ମହାସମୁଦ୍ରେ ମଗ୍ନାନ୍ ସମଭ୍ୟୁଧର ବାସୁରେ ଅନନ୍ତ ରୂପେଣ ବିନିଯୋଜସ୍ୱ ଅନନ୍ତ ରୂପାୟ ନମୋ ନମସ୍ତେ। ବିଶ୍ୱବନ୍ଦ୍ୟ ସେଇ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ପୁରୁଷ ଅନନ୍ତ ଅଲେଖ ଅବ୍ୟକ୍ତ ଅଚ୍ୟୁତ ସମସ୍ତଙ୍କୁ ଗୋଟିଏ ରୂପରେ ସେବକ ଝାଡ଼ୁଦାର ବଳିଆ ପ୍ରଣାମ ଜଣାଉଛି। ଆଜି ପ୍ରଭାତ ହେଉଛି ଏହି ଅନନ୍ତ ଆଶ୍ରମ ପାଇଁ ବା ଏହି ଅନନ୍ତଙ୍କ କ୍ଷେତ୍ର ପାଇଁ ଆଜି ହେଉଛି ଗୋଟିଏ ସୁପ୍ରଭାତ। ଶିଶୁ ଅନନ୍ତଙ୍କର ଚତୁର୍ଦ୍ଦଶୀ ମେଳା ପୂର୍ଣ୍ଣମୀ ପର୍ଯ୍ୟନ୍ତ ଚାଲେ। ପୂର୍ଣ୍ଣମୀର ପରଦିନ ନଗର କୀର୍ତ୍ତନ ମହୋତ୍ସବ ସହିତ ଭାଗବତ ପାଠ ପରେ, ହରିହାଟ ପରେ ଠାକୁରଙ୍କୁ ଗୋଟିଏ ବିଶ୍ରାମ ମୁଦ୍ରାରେ ରଖାଯାଏ। ତା ଭିତରେ ବ୍ରହ୍ମ ସେବା ନାମରେ ଗୋଟିଏ ସେବା ସମର୍ପଣ ହୁଏ। ବ୍ରହ୍ମ ସେବା କହିଲେ ସ୍ତବ, ସ୍ତୋତ୍ର ଇତ୍ୟାଦି ଇତ୍ୟାଦି ସେବା ହୁଏ। ଔଷଧୀୟ ଚିକିତ୍ସା ହୁଏ, ଔଷଧୀୟ ସେବା ହୁଏ। ଏଇଭଳି ଭାବରେ ବିଭିନ୍ନ କର୍ତ୍ତାମାନଙ୍କ ନାମରେ ଏ ସେବାଟି ପ୍ରତ୍ୟେକ ଦିନ ସମର୍ପିତ ହୁଏ। କିଛି ବର୍ଷ ହେବ ପ୍ରତାପ ଚନ୍ଦ୍ର ଷଢ଼ଙ୍ଗୀ ନାମକ ଜଣେ ପଣ୍ଡିତ, ବ୍ରାହ୍ମଣ ପଣ୍ଡିତ, ଆଶ୍ରମର ଶିଷ୍ୟ, ସିଏ ଏହି ସେବାକୁ ସମର୍ପଣ କରନ୍ତି। ସେବା ହେଉଛି ପ୍ରକୃତରେ ଭକ୍ତି। ସେଇ 7 ଦିନ ପରେ ଅଷ୍ଟମ ଦିନ ଠାକୁରଙ୍କର ସେଇ ବିଶ୍ରାମ ମୁଦ୍ରାଟିକି ଖୋଲାଯାଇ ସର୍ବସାଧାରଣ ଦର୍ଶନକୁ ଆମେ ସମର୍ପଣ କରୁ। ଆଜି ହେଉଛି ସେଇ ସୁପ୍ରଭାତ, ଯେଉଁ ପ୍ରଭାତରେ ବ୍ରହ୍ମ ସେବା ଶେଷ ହେଇଛି। ବର୍ତ୍ତମାନ ଆଉ କିଛି ସମୟ ପରେ 9ଟା ସୁଦ୍ଧା, ସକାଳ 9 ଘଟିକା ସୁଦ୍ଧା ଆରତ୍ରି ହେବେ, ଭକ୍ତମାନେ ଦର୍ଶନ କରିବେ। ପୁରୀ ଶ୍ରୀକ୍ଷେତ୍ର ନୃସିଂହଙ୍କ ମନ୍ଦିରରୁ ଭକ୍ତମାନେ ଆସିଛନ୍ତି, ସେ ପ୍ରସାଦ ତିଆରି ରାତି ତମାମ କରୁଛନ୍ତି। ଆଜି ଯେଉଁମାନେ ଆସିବେ ଏଠି ଟିକେ ପ୍ରସାଦକୁ ମହାପ୍ରସାଦ ଭାବରେ ଗ୍ରହଣ କରିବେ ଏବଂ ତାପରେ ଆମର ନୀତିଦିନିଆ କାର୍ଯ୍ୟ ଚାଲିବ ଏବଂ ଆସନ୍ତା ବର୍ଷ ପାଇଁ ଆମେ କ'ଣ କାର୍ଯ୍ୟ କରିବୁ ସେ ବିଷୟରେ ଗୋଟେ ସୁଚିନ୍ତିତ ଭାବନାରେ ଆମେ ଗୋଟେ ସଂକଳ୍ପ ନେବୁ। ତେବେ ଆଜିର ଏହି ସୁପ୍ରଭାତରେ ଚିରାଚରିତ ଭାବରେ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦଙ୍କୁ ପ୍ରଣାମ ଜଣାଉଛି, ମାନସରେ ସାଷ୍ଟାଙ୍ଗ ଦଣ୍ଡବତ କରୁଛି, ବୁଲାରାମକୁ ଦଣ୍ଡବତ କରୁଛି, ନାମାଚାର୍ଯ୍ୟ ବାବା ବାୟା ଯିଏକି ମୋର ମାନସ ଗୁରୁ କୁ ଦଣ୍ଡବତ କରିବା ସହିତ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କୁ, ମଧୁସୂଦନଙ୍କୁ, ଶ୍ରୀ ଶ୍ରୀ ଠାକୁର ଅଭିରାମଙ୍କୁ, ଅନୁକୂଳଙ୍କୁ, ସତ୍ୟସାଇଙ୍କୁ, ଶିରିଡ଼ି ସାଇଙ୍କୁ ଏବଂ ଯେଉଁମାନେ ଗୁରୁବର୍ଗମାନେ ଏ ପୃଥିବୀକି ଆସିଛନ୍ତି, ଅଚ୍ୟୁତ, ଶିଶୁ ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ ଇତ୍ୟାଦି ସମସ୍ତଙ୍କୁ, ବିଭିନ୍ନ ସଂଘ, ଦିବ୍ୟ ଜୀବନ ସଂଘ, ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସଂଘ, କାଳୀକୃଷ୍ଣ ସଂଘ ଏବଂ ଆକ୍ଟ ଅଫ୍ ଲିଭିଂ ରବିଶଙ୍କରଙ୍କ ସଂଘ, ରାମଦେବଙ୍କର ଯୋଗ ମାର୍ଗର ସଂଘ, ପାତଞ୍ଜଳି ଯୋଗ, ଏଇଭଳି ଭାବରେ ସମସ୍ତ ସଦ୍ଗୁରୁମାନଙ୍କୁ, ତାଙ୍କ ସଂଘଙ୍କୁ, ତାଙ୍କର ମାର୍ଗଙ୍କୁ ପ୍ରଣାମ ଜଣାଉଛି। ବୈକୁଣ୍ଠଙ୍କର ସେ ଗୀତିଟି ମନେ ପଡ଼େ ସବୁବେଳେ, ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ। ତେଣୁ ବିଶ୍ୱବନ୍ଦ୍ୟ ଜଗନ୍ନାଥଙ୍କୁ ଏଇ ମନ୍ତ୍ରରେ ପ୍ରଣାମ ଜଣାଉଛି। ବାୟାଙ୍କର ଗୋଟିଏ ବାଣୀ, ପ୍ରଥମ ଦିନ କହିଥିଲି ଦେବତାଙ୍କୁ ନିନ୍ଦା କଲେ କ'ଣ ନର୍କ ଭୋଗ ହୁଏ, ତପିକୁ ନିନ୍ଦିଲେ ଶରୀର କ୍ଷୀଣ ହୁଏ, ଗୁରୁଙ୍କୁ ନିନ୍ଦିଲେ ବିଦ୍ୟାହାନି ହୁଏ। ଆଜି ଗୋଟିଏ ଭଲ କଥା କହିଲେ, ପିତାଙ୍କୁ ନିନ୍ଦିଲେ ଶିରଚ୍ଛେଦ ହୁଏ। ପିତାଙ୍କୁ ନିନ୍ଦିଲେ ଶିରଚ୍ଛେଦ ହୁଏ। ଇଏ କଥାଟା ବୁଝିବା ପାଇଁ କାହା ପାଇଁ କଷ୍ଟ ନୁହେଁ। ଟିକେ ମନେ ରଖନ୍ତୁ, ଏ ସୃଷ୍ଟିରେ ଜଣେ ହେଉଛନ୍ତି ପରମ ପିତା, ସିଏ ଅଦୃଶ୍ୟ ହେଲେ ବି ଭକ୍ତର ଭାବନାରେ ସେ ଦୃଶ୍ୟ ହୁଅନ୍ତି। ପ୍ରକୃତରେ ସେ ଅଦୃଶ୍ୟ ନୁହନ୍ତି। ସେ ଧ୍ୟାନରେ, ଯୋଗରେ, ଭକ୍ତିରେ, ଆମର ପୂର୍ବଜନ୍ମର ସ୍ୱୀକୃତରେ, ଗୁରୁକୃପାରେ ସେ ପ୍ରକଟ ହୁଅନ୍ତି। କିଛି ସମୟ ପାଇଁ ସେ ପ୍ରକଟ ହୁଅନ୍ତି। ତେଣୁ ସେ ବିଶ୍ୱ ପିତାଙ୍କୁ ବା ତାଙ୍କର ଅସ୍ତିତ୍ୱକୁ ଯେଉଁମାନେ ଅସ୍ୱୀକାର କରନ୍ତି, ଏ ମାନେ ଏମିତି ବି କହନ୍ତି ପ୍ରକୃତି ସବୁ କରୁଛି, ସିଏ କିଏ ଆମେ ଜାଣୁନା। କିନ୍ତୁ ଗୀତାରେ ଲେଖା ହେଇଛନ୍ତି, ମୟାଧ୍ୟକ୍ଷେନ ପ୍ରକୃତି ସୂୟତେ ସଚରାଚରମ। ତେଣୁ ପ୍ରକୃତି ପାଖରେ ପୁରୁଷ ଅଛନ୍ତି ଏବଂ ପୁରୁଷଙ୍କ ଉପସ୍ଥିତିରେ ପ୍ରକୃତି ସଚରାଚରକୁ ସୃଷ୍ଟି କରେ। ତେଣୁ ଇଏ କଥାଟାକୁ ସମସ୍ତେ ଉପଲବ୍ଧି କରିପାରନ୍ତି ନାହିଁ। ପ୍ରଥମ ହେଲେ ପରମ ପିତା, ଦ୍ୱିତୀୟ ପିତା ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟଙ୍କ ପାଇଁ ଜଗତ ଆଲୋକିତ ହୁଏ, ସୂର୍ଯ୍ୟଙ୍କ ପାଇଁ ପୃଥିବୀ ଆଜି ଚଳଚଞ୍ଚଳ ହେଇଛି। ଆମେ ଯଦି ସୂର୍ଯ୍ୟଙ୍କୁ ନିନ୍ଦା କରିବା, ତାହେଲେ ଆମେ ପ୍ରକୃତରେ ପିତୃ ନିନ୍ଦୁକ ହେବା। ଏହି ପିତାଙ୍କ ପରେ ଆଉ କିଏ ପିତା? ସିଏ ହେଉଛନ୍ତି ନିଶ୍ୱାସ। ଯଦି ନିଶ୍ୱାସଟି ଆମର ଚାଲିବ ନାହିଁ, ବନ୍ଦ ହେଇଯିବ, ତାହେଲେ ଆମର ଶିରଚ୍ଛେଦ ହେବ, ଅର୍ଥାତ୍ ଆମର ମୃତ୍ୟୁ ହେବ। ତାପରେ ଆପଣମାନେ ଜାଣନ୍ତି, ଆମେ ଧନୀ ହଉ, ମାନୀ ହଉ, ଜ୍ଞାନୀ ହଉ, ଯାହା ବି ହଉ, କିନ୍ତୁ ଜଣେ ବାପାଙ୍କ ଔରସରୁ ଆମର ସମସ୍ତଙ୍କର ଜନ୍ମ। ତେଣୁ ତାଙ୍କୁ ନିନ୍ଦା କଲେ କେମିତି ହେବ? କଳିକଜିଆ ହେଇପାରେ, କିନ୍ତୁ ପିତୃତ୍ୱକୁ ନିନ୍ଦା କରିବା ଅନୁଚିତ। କାରଣ ସେଇ ପରମ ପିତା ଏହି ପିତାଙ୍କ ମାଧ୍ୟମରେ ଆମକୁ ସୃଷ୍ଟି କରିଛନ୍ତି। ତେଣୁ ଆମେ ତାଙ୍କୁ ପ୍ରତ୍ୟକ୍ଷରେ ହେଉ, ପରୋକ୍ଷରେ ହେଉ, ଯଥେଷ୍ଟ ଭକ୍ତି ସମ୍ମାନ ଦେବା ଉଚିତ। ସେଇଭଳି ଆମର ଆଉ ଜଣେ ପିତା ହେଉଛନ୍ତି ଆମର ଇଷ୍ଟ। ସେ ଗୋଟେ ମୂର୍ତ୍ତି ହେଇପାରନ୍ତି, କିନ୍ତୁ ତାଙ୍କୁ ସାକ୍ଷୀ ରଖି ଆମେ ସମସ୍ତ କାର୍ଯ୍ୟ କରୁ। ଆଉ ଜଣେ ପିତା ହେଉଛନ୍ତି ଆମର ଗୁରୁ। ଆମେ ଯାହା କଲେ ବି ଗୁରୁଙ୍କର ଅନୁମୋଦିତ କର୍ମ କରିବା ଉଚିତ। ଯଦି ଏହା ନ କରୁ, ଆମମାନଙ୍କ ଜୀବନରେ ଶିରଚ୍ଛେଦ, ମାନେ ଆମର ବୁଦ୍ଧି, ମାନେ ବେକଟାକୁ କିଏ କାଟିଦେବ, ସେଗୁଟାକ ଶିରଚ୍ଛେଦ, ଇଏ ଗୋଟାଏ ସ୍ୱତନ୍ତ୍ର କଥା। ଆମର ଯେଉଁ ବୁଦ୍ଧି, ବିବେକ, ବିଚାର, ଜ୍ଞାନ ଏସବୁ ବିଭ୍ରାଟ ହେଇଯିବ। ତେଣୁ ପିତାଙ୍କୁ ନିନ୍ଦିଲେ ଶିରଚ୍ଛେଦ ହୁଏ। ଆଉ ଜଣେ ପିତା ଆମ ହୃଦୟରେ ଅଛନ୍ତି, ସିଏ ହେଉଛନ୍ତି ଆତ୍ମା। ଯଦି ଆତ୍ମାକୁ ଆମେ ନିନ୍ଦା କରିବୁ, ତାହେଲେ ଇଏ ମସ୍ତିଷ୍କ ହାର୍ଟ ବିଟ୍ ଯେତେବେଳେ ବନ୍ଦ ହେଇଯିବ, ଆମକୁ ଯଦି ହୃଦଘାତ ରୋଗ ହେଲା, ତାହେଲେ ମସ୍ତିଷ୍କ ଆପେ ଆପେ ବିଗିଡ଼ିଯିବ, ସେ ବି ବନ୍ଦ ହେଇଯିବ। ତେଣୁ ପିତାଙ୍କୁ ନିନ୍ଦିଲେ ଶିରଚ୍ଛେଦ ହୁଏ। ଇଏ କଥା ଟିକେ ଆମେ ସମସ୍ତେ ମନେ ରଖିବା। ଏବଂ ସେଇଭଳି ଭାବରେ ଏହାର ଅନେକ କଥା ମଧ୍ୟ ଥାଇପାରେ, ଅଛି ମଧ୍ୟ। ଆମର ପୁରୋହିତ, ଆମର ବିଦ୍ୟାଦାତା, ଚିକିତ୍ସାଦାତା, ଚିକିତ୍ସକ, ହିତାକାଂକ୍ଷୀ, ଗୁରୁଜନ, ଇଏ ସମସ୍ତେ ପିତୃ ସଦୃଶ। ଏମାନଙ୍କୁ ପିତୃ ଭାବରେ ସମ୍ମାନ ପ୍ରଦର୍ଶନ କରିବା ଉଚିତ। ଆଜି ଆମର ପହୁଡ଼ ଖୋଲିବେ, ଆରତି ହେବ, ଟିକେ 10-15 ମିନିଟ୍ ସତ୍ସଙ୍ଗ ହେବ, ତାପରେ ପ୍ରସାଦ ସେବନ କରିବେ। ଆଜିର କାର୍ଯ୍ୟକ୍ରମ, ଆଜି ଯେଉଁ ଲୋକମାନେ ଆସିଛନ୍ତି ସେମାନେ ଟିକେ ଦୁଃଖ ସୁଖ ଜଣେଇ ପୁଣି ଘରକୁ ଫେରିବେ। ଅପରାହ୍ନରେ ଆମର ଯେଉଁ ଜ୍ଞାନ ବିଜ୍ଞାନ ବିଦ୍ୟାଳୟଟି ରହିଛି, ତାର ଗୋଟିଏ ବାର୍ଷିକ ଉତ୍ସବ ପାଳନ ହେବ। ତେଣୁ ପୁଣି ଥରେ ସବୁ ଗୁରୁଙ୍କୁ, ସବୁ ଇଷ୍ଟଙ୍କୁ ଗୋଟିଏ ରୂପରେ ପ୍ରଣାମ ଜଣେଇ ଆପଣମାନଙ୍କର ଶୁଭକାମନା କରି ରହୁଛି। ବିଶ୍ୱ ଭାରତ ଉତ୍କଳ, ବନ୍ଦେ ମାତରମ୍, ଜୟ ହିନ୍ଦ।